ନମସ୍କାର ଫ୍ରେଣ୍ଡ, ଆପଣମାନେ ପ୍ରତ୍ୟେକଟି ସ୍ଥାନକୁ ଯିବା ସମୟରେ ନିଜର ବଡିକୁ ସଞ୍ଚାଳିତ କରି ଯାତ୍ରା କରିବା ସମ୍ଭବ ନୁହେଁ। ସେଥିପାଇଁ ଆମେମାନେ ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରିଥାଉ, ଆମେମାନେ କୌଣସି ବି କାର, ବସ୍ ଇତ୍ୟାଦିରେ ନିଜର ବଡିକୁ ସ୍ଥିର ରଖି ଯାତ୍ରା କରିବାକୁ ପସନ୍ଦ କରିଥାନ୍ତି। ହେଲେ କାର, ବସ୍ ଇତ୍ୟାଦିରେ ଯାତ୍ରା କରିବା ସମୟରେ କାହିଁକି ଢେର ସାରା ଲୋକଙ୍କୁ ବାନ୍ତି ହୋଇଥାଏ? ତା ପୁଣି 2-3 ଦିନ ପର୍ଯ୍ୟନ୍ତ ବହୁତ ସାରା ଲୋକଙ୍କର ଦେହ ଦୁର୍ବଳ ରହିଥାଏ। ତା ବଦଳରେ ଅଟୋ ଏବଂ ବାଇକରେ ଯାଉଥିବା ଲୋକଙ୍କୁ ବାନ୍ତି ଜମା ବି ହୋଇନଥାଏ। ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖନ୍ତୁ, ବାନ୍ତି ହେବାର ମୁଖ୍ୟ କାରଣ ହେଉଛି ମୋସନ ସିକନେସ୍। ହେଲେ ମୋସନ ସିକନେସ୍ କଣ, ଏହା କେମିତି ଜାଣିବା? ଆଜ୍ଞା ନା, ଆପଣମାନେ ମୋସନ ସିକନେସ୍ ଜାଣିବା ବଦଳରେ ଏହା ଜାଣି ନିଅନ୍ତୁ, ମୋସନ ସିକନେସକୁ ଆପଣମାନେ କେମିତି ଆଭଏଡ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏହା ଜାଣିଥିବେ, ଆମର ବଡିକୁ ଆମର ବ୍ରେନ୍ ସଞ୍ଚାଳିତ କରିଥାଏ। ହେଲେ ମୋସନ ସିକନେସ୍ ସେତେବେଳେ ହୋଇଥାଏ ଯେତେବେଳେ ଆମର ବ୍ରେନ୍ ଆମର ଆଖି, କାନ ଏବଂ ବଡି ଦ୍ୱାରା ପଠାଯାଇଥିବା ସିଗ୍ନାଲକୁ ବୁଝିପାରିନଥାଏ। ଫ୍ରେଣ୍ଡସ୍, ଆପଣମାନେ ଅନୁଭବ କରିଥିବେ, ଆପଣମାନେ ଯେତେବେଳେ ଗୋଟିଏ ଗତିଶୀଳ ଗାଡ଼ିରେ ବସୁଛନ୍ତି, ସେତେବେଳେ ଆପଣମାନଙ୍କ ବଡି ସ୍ଥିର ଥାଏ ଏବଂ ଆଖି, କାନ ସ୍ଥିର ନଥାଏ। ଏହା ବ୍ରେନକୁ ବିଭିନ୍ନ ବିଭିନ୍ନ ପ୍ରକାରର ସିଗ୍ନାଲ ପହଞ୍ଚେଇ ଦେଇଥାନ୍ତି। ସେତେବେଳେ ବ୍ରେନଟି ନିଜର ସନ୍ତୁଳନ ବଜାଇ ରଖିପାରି ନଥାଏ। ସେତେବେଳେ ବଡିର ସନ୍ତୁଳନ ବିଗିଡି ଯାଇଥାଏ ଏବଂ ବଡିଟି ଧୀରେ ଧୀରେ କଷ୍ଟ ଅନୁଭବ କରିଥାଏ, ଯାହା ପେଟକୁ ଅଧିକ କଷ୍ଟ ହୋଇଥାଏ। ସେହି ସମୟରେ ବାନ୍ତିଟି ହୋଇଯାଇଥାଏ। କେବଳ ମୋସନ ସିକନେସ୍ ଗାଡ଼ିରେ ବସିଲା ବେଳେ ହୋଇଥାଏ ତାହା ନୁହେଁ, ଏହା ଝୁଲାରେ ଝୁଲିଲା ବେଳେ ପାର୍କରେ ମଧ୍ୟ ଦେଖା ଦେଇଥାଏ ଏବଂ ପ୍ଲେନରେ ବସିବା ଏବଂ ସିପ୍ରେ ବସିବାରେ ମଧ୍ୟ ମୋସନ ସିକନେସ୍ ଦେଖା ଦେଇଥାଏ। ମୋସନ ସିକନେସ୍ ସାଧାରଣ ଲୋକଙ୍କ ଠାରୁ ଗର୍ଭବତୀ ସ୍ତ୍ରୀମାନଙ୍କୁ ଅଧିକ ହୋଇଥାଏ, କାହିଁକି ନା ବ୍ରେନକୁ ବିଭିନ୍ନ ବିଭିନ୍ନ ପ୍ରକାରର ସିଗ୍ନାଲ ପହଞ୍ଚି ଯାଇଥାଏ। ମୋସନ ସିକନେସକୁ ଆପଣମାନେ ଏଡେଇବା ପାଇଁ ଆପଣମାନେ କିଛିଟା ଉପାୟ ଆପଣେଇ ପାରିବେ। ତାହା ହେଉଛି, ଯେତେବେଳେ ଆପଣମାନେ ବସରେ କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଆପଣମାନେ ପଛ ସିଟ୍ରେ ବସିବା ଅପେକ୍ଷା ମଝି କିମ୍ବା ଆଗରେ ବସନ୍ତୁ, କାହିଁକି ନା ପଛ ସିଟ୍ରେ ବସିଲେ ବସର ଗତିଶୀଳ ଅଧିକ ଅନୁଭବ ହୋଇଥାଏ ଏବଂ ବସରେ ବସିଲା ସମୟରେ ଝରକାଟି ଖୋଲା ରଖନ୍ତୁ। ଯଦି ଆପଣମାନେ କାରରେ କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ତାହେଲେ ଆପଣମାନେ କାରର ଆଗ ସିଟ୍ରେ ନିଶ୍ଚୟ ବସନ୍ତୁ। ଏସବୁ କରିଲା ପରେ ଯଦି ବାନ୍ତି ଅଟକୁ ନାହିଁ, ତାହେଲେ ଆପଣମାନେ କୌଣସି ଡକ୍ଟରଙ୍କ ପରାମର୍ଶ ନେଇ ମେଡିସିନ ବ୍ୟବହାର କରିପାରିବେ। କଣ ଆପଣମାନଙ୍କର ମଧ୍ୟ ବସ୍ କିମ୍ବା କାରରେ ବସିଲା ବେଳେ ବାନ୍ତି ହୋଇଯାଇଥାଏ? ନିଶ୍ଚୟ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡ଼ିଓରେ ନୂଆ କିଛି ବିଷୟରେ।